ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଥାନା ଅନ୍ତର୍ଗତ କୁଡ଼ିଙ୍ଗି ଛକ ନିକଟରୁ ଗୁଡ଼ାରୀ ପୋଲିସ 416 କିଲୋଗ୍ରାମ ଗଞ୍ଜେଇ ସହ ଗୋଟିଏ ବୋଲେରୋ ପିକଅପ୍ ଜବତ କରିଛି। ରାୟଗଡ଼ା ଏସ୍ପି ସ୍ୱାତି କୁମାରଙ୍କ ନିର୍ଦ୍ଦେଶ କ୍ରମେ ଗୁଣୁପୁର ଏସ୍ଡିପିଓ ବାବୁଲି ନାୟକଙ୍କ ତତ୍ତ୍ୱାବଧାନରେ ଗୁଡ଼ାରୀ ଥାନା ଅଧିକାରୀ ସମର୍ପିତା ସ୍ୱାଇଁଙ୍କ ନେତୃତ୍ୱରେ ଏହି ସଫଳତା ମିଳିଥିବା ସୂଚନା ମିଳିଛି। ଗୁମୁଡ଼ା ଫାଣ୍ଡି ଅଧିକାରୀ ବସନ୍ତ ବେହେରାଙ୍କ ନେତୃତ୍ୱରେ ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଏହି ଗାଡ଼ି OD 05 BR 0342 ଅଟକାଇବାରୁ ଡ୍ରାଇଭର ଗାଡ଼ି ଦ୍ରୁତ ଗତିରେ କିଛି ବାଟ ଚଳାଇବା ପରେ ଡ୍ରାଇଭର ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ରାମନାଗୁଡ଼ା ଅତିରିକ୍ତ ତହସିଲଦାର ଗୟା ଡମ୍ବରୁଧର ବେହେରା ମ୍ୟାଜିଷ୍ଟ୍ରେଟ୍ ଭାବେ ଦାୟିତ୍ୱ ତୁଲାଇଥିଲେ। କେସ୍ ନମ୍ବର 24/2025 under section 20B IIC 25 NDPS ଆଇନ ଅନୁଯାୟୀ ଗୋଟିଏ ଏନ୍ଡିପିଏସ୍ ମାମଲା ରୁଜୁ କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।